ଭୁବନେଶ୍ୱରର ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟାର ହେବ କି ସମାଧାନ? ଆଜି ପୁଣି ବସିବ ଦାରୁଠେଙ୍ଗରେ ଗ୍ରାମସଭା। ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦର ସମାଧାନ ପାଇଁ ବସିବ ବୈଠକ। ଗତକାଲି ଆନୁଷ୍ଠାନିକ ଭାବରେ ଯେଉଁ ବୈଠକ ଥିଲା, କୌଣସି ନିଷ୍କର୍ଷ ବାହାରି ପାରିନି। ଗ୍ରାମସଭାର ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି। ତେଣୁ ବୈଠକର ନିଷ୍ପତ୍ତିକୁ ଉଭୟ ବିଏମ୍ସି ଏବଂ କମିଶନରେଟ୍ ପୁଲିସର ଅପେକ୍ଷା ରହିଛି। ବୈଠକର ନିଷ୍ପତ୍ତି ନିର୍ଭର କରୁଛି ସ୍ମାର୍ଟ ସିଟି ଭୁବନେଶ୍ୱରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ସୁଧାର ଉପରେ। ଡମ୍ପିଂ ବନ୍ଦ କରିବା ପାଇଁ 9 ମାସର ମହଲତ ମାଗିଥିଲେ ବିଏମ୍ସି କର୍ତ୍ତୃପକ୍ଷ। 2 ଦିନ ମଧ୍ୟରେ ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି ନେବେ ବୋଲି କହିଥିଲେ ଦାରୁଠେଙ୍ଗ ପଞ୍ଚାୟତବାସୀ। ଆଜିର ବୈଠକରେ କିଛି ନିଷ୍ପତ୍ତି ନିଆଯିବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ହେବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ଆଜି ପୁଣି ବସିବ ଦାରୁଠେଙ୍ଗରେ ଗ୍ରାମସଭା। ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦର ସମାଧାନ ପାଇଁ ବସିବ ବୈଠକ। ଗତକାଲି ଅନୁଷ୍ଠିତ ବୈଠକରେ ନିଷ୍କର୍ଷ ବାହାରି ପାରିନି। ଗ୍ରାମସଭାର ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି। ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶକ୍ତିଧର, ବର୍ତ୍ତମାନ ଏକ ବଡ଼ କଥା ଉଠୁଛି ଯେ କ'ଣ ହେବ ପରବର୍ତ୍ତୀ ନିଷ୍ପତ୍ତି, ସେ ସମ୍ପର୍କରେ ଗ୍ରାମସଭା ବସୁଛି। କେତେବେଳେ ବସିବ ଏ ବୈଠକ ଏବଂ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିବେ, ସ୍ଥାନୀୟ ସରପଞ୍ଚ ରହିବେ କି ନାହିଁ, ତା ସହିତ ବିଏମ୍ସି ଏବଂ ଆପଣଙ୍କର ପୁଲିସ ପକ୍ଷରୁ କିଭଳି ଭାବରେ ଏ ବୈଠକକୁ ସେମାନେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯଦିଓ ଗତକାଲି ମଧ୍ୟ ବୈଠକ ବସିଥିଲା, ଦାରୁଠେଙ୍ଗ ଗ୍ରାମରେ ଗ୍ରାମ ସଭା ବସିଥିଲା, ସରପଞ୍ଚଙ୍କ ନେତୃତ୍ୱରେ ବସିଥିଲା। ବିଏମସିର ଏବଂ ପୋଲିସ ପ୍ରଶାସନର ନଜର ମଧ୍ୟ ରହିଛି ଏ ବୈଠକରେ କଣ ନିଷ୍ପତ୍ତି ବାହାରୁଛି। କାରଣ ଦୀର୍ଘ ପାଖାପାଖି 3 ସପ୍ତାହ ହେଲାଣି ଭୁବନେଶ୍ୱରରେ ଯୋଉ ବିଭିନ୍ନ ୱାର୍ଡରେ ଅଳିଆ ପଡିଛି, ଏପରିକି ଟିଟିଏସ୍ ରେ ମଧ୍ୟ ଅଳିଆ ର କୁଢ କୁଢ ଅଳିଆ ବର୍ତ୍ତମାନ ପାହାଡ ସୃଷ୍ଟି ହେଇସାରିଲାଣି। ଶନିବାର ଦିନ ଯୋଉ ବୈଠକ ବସିଥିଲା, ଦ୍ୱିପାକ୍ଷିକ ଆଲୋଚନା ହେଇଥିଲା। ବିଏମସି, ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ସହିତ, ପଞ୍ଚାୟତବାସୀଙ୍କ ସହିତ ଆଲୋଚନା ହେଇଥିଲା। ସେଠାରୁ କିଛି ନିଷ୍କର୍ଷ ବାହାରି ନଥିଲା। ବିଏମସି ବରଂ 9 ମାସର ସମୟ ମାଗିଥିଲା ଯେ ଭୁଆଶୁଣି ଡମ୍ପିଂ ୟାର୍ଡରେ ଆଉ ନ ପକେଇବା ପାଇଁ 9 ମାସର ସମୟ ମାଗିଥିଲା। କିନ୍ତୁ ଗ୍ରାମବାସୀ ସେଠାରେ ନିଜେ ନିଷ୍ପତ୍ତି ନେଇପାରିଲେ ନାହିଁ। କାରଣ ଗ୍ରାମ ସଭାରେ ନିଷ୍ପତ୍ତି ନିଆଯିବ, ଗ୍ରାମ ସଭାରେ ଯାହା ନିଷ୍ପତ୍ତି ବାହାରିବ ତାକୁ ସେମାନେ ମାନିବେ ବୋଲି କହିଥିଲେ। ତ 2 ଦିନର ଯେହେତୁ ଗ୍ରାମବାସୀ ମାନେ ମଧ୍ୟ 2 ଦିନର ସମୟ ମାଗିଥିଲେ। ଗତକାଲି ମଧ୍ୟ ବୈଠକ ବସିଥିଲା। ଗତକାଲି କୌଣସି ନିଷ୍ପତ୍ତି ବାହାରି ନଥିଲା, କାରଣ ଗ୍ରାମବାସୀଙ୍କ ଭିତରେ ମଧ୍ୟ ମତାନ୍ତର ରହିଛି, ଏ 9 ମାସର ସମୟ ଦେବେ କି ନାହିଁ, ଦାରୁଠେଙ୍ଗକୁ ଅଳିଆ ଆବର୍ଜନା ଆସିବ କି ନାହିଁ ଭୁବନେଶ୍ୱରରୁ। ତ ନିଷ୍ପତ୍ତି ଭାବେ ନିଶ୍ଚିତ ଭାବେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଆଜି କିଛି ନିଷ୍କର୍ଷ ବାହାରିବାର ସମ୍ଭାବନା ଅଛି। ଯଦି କିଛି ନିଷ୍ପତ୍ତି ହୁଏ, ତାହେଲେ ନିଶ୍ଚିତ ଭାବେ ବିଏମସି କୁ ଆଉ କିଛି ଦିନର ବା ଆଉ କିଛି ମାସର ମହଲତ ମିଳିପାରେ, ଯଦ୍ୱାରା କି ବିଏମସି ସେ ଭିତରେ ଯୋଉ ମହଲତ ମିଳିବ, ସେ ଭିତରେ ଯୋଉ ଏମସିସି ବା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ଯୋଉ ପ୍ରତିଷ୍ଠା କରିବାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ଏବଂ ଭୁବନେଶ୍ୱର ଯୋଉ ଅଳିଆ ଆବର୍ଜନା ଅଛି, ବିଭିନ୍ନ ୱାର୍ଡରୁ ବାହାରୁଛି, ସେଟାକୁ ଭୁବନେଶ୍ୱର ହିଁ ପରିଚାଳନା କରିବ। ଫଳରେ ଆଉ ଆଗକୁ ଯିବ ନାହିଁ। କିନ୍ତୁ ଜାଣିଥିବେ, ଗତ ଶନିବାର ଦିନ ହୋଇଥିବା ବୈଠକରେ ଏହା ମଧ୍ୟ ନିଷ୍ପତ୍ତି ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ଯିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଯୋଉ ବାୟୋମାଇନିଂ ପ୍ଲାଣ୍ଟ ହବାର ଥିଲା, ପ୍ରସ୍ତାବିତ ବାୟୋମାଇନିଂ ପ୍ଲାଣ୍ଟ 103 କୋଟି ଟଙ୍କାର, ତାକୁ ମଧ୍ୟ କାର୍ଯ୍ୟ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ନିହାତି ଭାବେ ଆଜିର ଯୋଉ ବୈଠକ ବସିଛି, ଗ୍ରାମସଭା ବୈଠକ, ସେଇ ବୈଠକର ନିଷ୍ପତ୍ତି କଣ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ହେଇଛି। କେବଳ ବିଏମସିର କିମ୍ବା ପୋଲିସ ପ୍ରଶାସନ ନୁହଁ, ବରଂ ଭୁବନେଶ୍ୱର ରାଜଧାନୀ ବାସୀଙ୍କର ମଧ୍ୟ ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ସ୍ମାର୍ଟ ସିଟିର ଅଳିଆ କେଉଁଠି ପଡ଼ିବ, କେଉଁଠିକୁ ଯିବ ଏବଂ ପରିମଳ ବ୍ୟବସ୍ଥାରେ ସୁଧାର କେବେ ଆସିବ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ।